ମହାପ୍ରଭୁ ଶ୍ରୀ ଗୁରୁ ଗୋବିନ୍ଦଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ସାଧୁସନ୍ତ ମହାତ୍ମା ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଶ୍ରୀମଦ ଭାଗବତର ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟ କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ ଭଗବାନ କପିଳ ମା ଦେବହୂତିଙ୍କି ସାଧକର ଜୀବନଚର୍ଯ୍ୟା କିଭଳି ହେବା ଦରକାର ତାହା ବୁଝେଇ ଦେଉଥିଲେ। ଜୈମିନୀଙ୍କ ଭଳି ଜଣେ ସିଦ୍ଧ ସନ୍ଥ ସେ ମଧ୍ୟ କେମିତି ଭଗବାନ ବେଦବ୍ୟାସ କାମିନୀ ରୂପ ଧାରଣ କରିଛନ୍ତି ସେଥିରେ ପ୍ରଲୁବ୍ଧ ହେଇଗଲେ। ଆଜି ପୁନଶ୍ଚ ଭଗବାନ କପିଳ ମାଙ୍କୁ କହୁଛନ୍ତି, କହିଲେ ମା, ସେ ସଙ୍ଗେ ପୁଣ୍ୟ କର୍ମ କଲେ ସକଳ ନାଶ ଯାନ୍ତି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ସେ କୂପ ମାର୍ଗ ଗତେ ଜ୍ଞାନୀ ନ ଗମେ ଭୟ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଗମ ଦ୍ୱାର କୂପ କହି ତୃଣ ଆଚ୍ଛନ ଲୋମ ଯେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ଅଜ୍ଞାନେ ଭ୍ରମେ ଜୀବ ତା ମୃତ୍ୟୁ ପ୍ରାୟକ ଭାବିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଯିଏ ଜ୍ଞାନ ପ୍ରାପ୍ତି ହେଇଛି, ଜାଣି ଯାଇଛି ଇଏ ନାରୀ ହେଉଛି ନରକର ଦ୍ୱାର, ତେବେ ସିଏ ଦୂରରୁ ଜୁହାର କରିବ। ଆଉ ଯଦି ନାରୀଙ୍କ ସହିତ ମିଶିବାରେ ଅଛି ତ ମାତୃବତ୍ ପରନାରୀଷୁ, ମାତୃଜ୍ଞାନ ଯଦି ଆମର ଆସିଗଲା, ସେ ମା ମୁଁ ତାଙ୍କର ପୁତ୍ର ସମ, ତାହେଲେ ଆଉ କିଛି ଅସୁବିଧା ନାହିଁ। ଆମେମାନେ ପରିବାର ଭିତରେ ଚଳୁଛେ, ଭାଇ ଭଉଣୀ ଚଳୁଛନ୍ତି, ମା ପୁଅ ଚଳୁଛନ୍ତି, କେବେ କ'ଣ ତାଙ୍କ ଭିତରେ ସେଇ ଖରାପ ଭାବନା ଆସୁଛି କି? ତ ଯଦି ଜଗତକୁ ଆମେ ସେଇ ଭାବନାରେ ଦେଖିପାରିଲେ ତାହେଲେ ତାହା ଦୋଷାବହ ନୁହେଁ। କିନ୍ତୁ କେତେ ବଡ଼ ସନ୍ଥ ଏତେ ଉଚ୍ଚ ସ୍ଥିତିକି ଯାଇକିରି ମଧ୍ୟ ସେମାନଙ୍କର ଅଧପତନ ଘଟିଛି କେବଳ ନାରୀ ସଙ୍ଗ ପାଇଁ। ତେଣୁ ଯେବେ ଅଜ୍ଞାନେ ଭ୍ରମେ ଯିବ ତା ମୃତ୍ୟୁ ପ୍ରାୟକ ଭାବିବ। ଯଦି ଅଜ୍ଞାନରେ ଭ୍ରମିତ ହେଇକରି ନାରୀ ମାୟାରେ ପଡ଼ିଗଲେ ମୃତ୍ୟୁ ସୁନିଶ୍ଚିତ, ସେଠୁ ଆଉ ଉଦ୍ଧାର କଲାବେଳେ ଆଉ କେହି ନାହାନ୍ତି। ଭଗବାନ ଏ ନାରୀ ରୂପକ ମାୟାକୁ ପଠେଇ ଜୀବକୁ ପରଖି ନିଅନ୍ତି। ସାଧନାର କିଏ କେତେ ମାର୍ଗ ଅତିକ୍ରମ କରିଛି। ପୁନଶ୍ଚ ଭଗବାନ କପିଳ କହୁଛନ୍ତି, ମା ମୋ ମାୟା ନାରୀ ରୂପ ହୋଇ ପୁରୁଷ ପ୍ରାଣ ବିନାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ବୋଲେ ମୋ ଯୁବତୀ ତା ଶିରେ ଗୃହ ଧର୍ମ ଦ୍ୟନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ବସେ ଦିନ ହରେ ପ୍ରାଣୁ ଅଧିକ ପ୍ରିୟ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଗୋଟେ ଭେଣ୍ଡିଆ ପୁଅ କରିବା ପାଇଁ ତା ମାଆକୁ କେତେ ବର୍ଷ ଲାଗିଛି? ନିଜେ ନ ଖାଇ ନ ପିଇ ଦୁଃଖ ସହି କଷ୍ଟ ସହି ପିଲା ମୋର ମଣିଷ ହବ, ବଡ଼ ମଣିଷ ହବ ବୋଲି ତାକୁ ପାଖାପାଖି 25 ବର୍ଷ ଲାଗିଛି। ଗୋଟିଏ ପୁଅକୁ ଭେଣ୍ଡା କରିବା ପାଇଁ ମାଆକୁ 25 ବର୍ଷ ଲାଗିଲା ପରେ ଗୋଟିଏ ଯୁବତୀ ଯେତେବେଳେ ପୁଅ ସାଙ୍ଗରେ ମିଶିଗଲା, ତାକୁ ମେଣ୍ଢା କରିବା ପାଇଁ ୟାକୁ 25 ମିନିଟ୍ ଲାଗେ ନା। ତ ବିଚାର କରନ୍ତୁ ଆପଣମାନେ, ମାଆକୁ 25 ବର୍ଷ ଲାଗୁଛି ପୁଅକୁ ଭେଣ୍ଡା କରିବା ପାଇଁ, ସେଇ ପୁଅ ମେଣ୍ଢା ହେବାକୁ ଗୋଟେ ଯୁବତୀ ତାକୁ 25 ମିନିଟ୍ ବି ଲାଗୁନି, ତାକୁ ପରିବର୍ତ୍ତନ କରିଦେଉଛି। ତ ଯୁବକ କ'ଣ କରୁଛି ନା, ପୁରୁଷ ପ୍ରାଣ ବିନାଶଇ ମୋ ମାୟା ନାରୀ ରୂପ ହୋଇ, ଭଗବାନଙ୍କର ମାୟା ନାରୀ ରୂପରେ ପୁରୁଷ ପ୍ରାଣକୁ ବିନାଶ କରୁଛି। ଯୁବକଟିଏ ଯୁବତୀକି ପାଇଲା ପରେ ତାରି ପାଖରେ ସର୍ବସ୍ୱ ଅର୍ପଣ କରିଦିଏ, ଆଉ ବାପା ମା ପ୍ରିୟ ହୁଅନ୍ତିନି। ଯୁବତୀ ଆସିଲା ପରେ ସିଏ ହେଇଯାନ୍ତି ପର, ଆଉ ପର ନିଜର ହେଇଯାଏ ଯୁବତୀ ପାଖରେ। ଯୁବକ କ'ଣ କରେ? ପ୍ରାଣକୁ ଉତ୍ସର୍ଗ କରିଦିଏ। ଧନ ଜୀବନ ଆଦି ଯେତେ ସମର୍ପି ଥାଇ ସ୍ନେହ ଚିତେ, ଗୁରୁଜନକୁ ମାୟା କରେ ତାର ବିଶ୍ୱାସେ ଦିନ ହରେ। ଯେଉଁଦିନ ଯୁବକଟିଏ ଯୁବତୀ ସାଙ୍ଗରେ ମିଶିଲା, ସେଇଦିନଠାରୁ ବାପା ମା ଦୂରେଇ ଗଲେ, ଆପଣାର ଜନ ଦୂରେଇ ଗଲେ, ଆଉ ନିଜର ସମସ୍ତ ଧନ ସମ୍ପତ୍ତି ଯାହା ଥିଲା ତାଙ୍କୁ ଦେଇଦେଲା, ମାୟା କଲା ବାପା ମାଙ୍କ ପାଖରେ, ପରିବାର ଜନଙ୍କ ପାଖରେ। ଏ ଦିନ ଏ ଘଟଣା ଘଟୁଛି। ଗୁରୁଜନକୁ ମାୟା କରେ ତାର ବିଶ୍ୱାସେ ଦିନ ହରେ। ଭାବେ ମୋର ଏକମାତ୍ର ବିଶ୍ୱାସୀ ମୋ ସ୍ତ୍ରୀ, ମୋ ଯୁବତୀ, ଆଉ ମୋର ପରିବାରରେ କେହି ବିଶ୍ୱାସୀ ନାହାନ୍ତି। ଯିଏ 25 ବର୍ଷ ଧରି ବିଶ୍ୱାସ କରି କରି ପାଳିଥିଲା, ପୋଷିଥିଲା, ଶେଷରେ ତାକୁ ଦୂରେଇ ଦିଏ ପୁଅ। ଯିଏ 25 ମିନିଟ୍ ହେଲା ଆସି ମିଶିଲା, ତାକୁ ଏତେ ଆପଣାର କରିଦିଏ। ଇଏ କି ଭଗବାନଙ୍କର ବିଚିତ୍ର ମାୟା ଦେଖିଲେ। ତାର ବିଶ୍ୱାସ ଦିନ ହରେ, ଗୁରୁଜନଙ୍କୁ ମାୟା କରେ। ଆଜି ସବୁ ପରିବାରରେ ଏଇଭଳି ଘଟଣା ଘଟୁଛି। ପୁଅଟିଏ ଅବିବାହିତ ଅଛି, ଯୁବକ ଅଛି, ମା ଭଲ, ବାପା ଭଲ, ସମସ୍ତେ ଭଲ, ଠିକ୍ ଠିକ୍ ଚାଲିଛି। ଯେଉଁଦିନ ଦି ଗୋଡ଼ରୁ ଚାରି ଗୋଡ଼ ହେଇଗଲା, ଅର୍ଥାତ ପତ୍ନୀଟିଏ ତାର ଆସିଲା, ଯୁବତୀଟିଏ ଆସିଲା, ସେଇ ଦିନଠାରୁ ତାର ମନୋଭାବ ବଦଳି ଦେଉଛି। ମା କେତେ ଗାଳି ଦେଉଥିଲା, ବାପା କେତେ ଗାଳି ଦେଉଥିଲେ, ଶୋଉଥିଲା, ଏବେ ପଦେ କଥା କହିଲେ ସେ ପୁଅ ଆଉ ସହିପାରୁ ନାହିଁ, ପ୍ରତ୍ୟୁତ୍ତର ଦେଉଛି, ଜବାବ ଦେଉଛି। କାହିଁକି ନା ନାରୀ ବଶୀଭୂତ ହେଇଗଲା, ଆଉ ସେ ସ୍ତ୍ରୀର ସେବକ ପାଲଟି ଯାଇଛି, ବାପା ମାଙ୍କର ସେବକ ଆଉ ନୁହଁ। କ'ଣଟେ ଆଣିଲେ ଗୁପ୍ତରେ ଲୁଚନ ମାୟାରେ କେହି ଜାଣିବେନି, ସ୍ତ୍ରୀ ପାଖରେ ନେଇକି ଥୋଉଛି। ତାର ବିଶ୍ୱାସେ ଦିନ ହରେ, ଗୁରୁଜନଙ୍କୁ ମାୟା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବକ ଜନ ପ୍ରାୟ ହୋଇ ନିତ୍ୟ ସେବଇ ଦୁଃଖ ସହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ପ୍ରାଣ ଅନ୍ତ କାଳେ ତାରୁ ପଧ୍ୟାନେ ସୁନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାରୀ ସ୍ୱରୂପ ଧରଇ ପୁରୁଷ ଅଙ୍ଗ ପ୍ରତେ ଜୟୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମାୟା ରୂପ ହୋଇ ପତି ଗୃହ ତନୟ ସୁତାନାତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ସ୍ନେହେ ବଶ ହୋଇ ସେ ମୃତ୍ୟୁ ବୋଲି ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସନେ ବ୍ୟାଧ ଗୀତ ଗାଇ ମୃଗତା ଶୁଣି ତୋଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୀତରେ ଦେଇଥାଇ ମନ ନ ଜାଣେ ଆତ୍ମା ବିନାଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କ'ଣ ଅବସ୍ଥା ହେଉଛି ଯୁବକର, ସେ କଥାକୁ ଭଗବାନ କପିଳ କହୁଛନ୍ତି। କହିଲେ ଏ ଜୀବ ପ୍ରାଣ ଅନ୍ତ କାଳେ ତା ରୂପ ଧ୍ୟାନେ ସୁନିଶ୍ଚଳେ। ଯେତେବେଳେ ମା ବାପା ଗୁରୁ ଗୁରୁଜନଙ୍କ ପ୍ରତି ମାୟା କରି ଯୁବକ ଯୁବତୀ ପ୍ରେମରେ ପଡ଼ିଯାଏ, ସେବକ ଜନ ପ୍ରାୟ ହୋଇ ନିତ୍ୟ ସେବଇ ଦୁଃଖ ସହି। ଇଏ ନିଜେ ଗୋଟିଏ ସେବକ ହେଇଯାଏ, ସେବା କରେ କାହାକୁ? ଯୁବତୀକି ସେବା କରେ, ଯାହା ଯାହା ତାର ଆବଶ୍ୟକ ତାକୁ ପରିପୂରଣ କରି କରି ଚାଲେ। ତ ସେଇ ଯୁବତୀ ଚିନ୍ତା କରୁ କରୁ ଯେତେବେଳେ ଆର ଶେଷ ସମୟ ଆସି ପହଞ୍ଚିଯାଏ, ଯୁବତୀ ଚିନ୍ତା କରି କରୁ ଯଦି ମୃତ୍ୟୁ ହେଇଗଲା, ଇଏ ପରବର୍ତ୍ତୀ ଜନ୍ମରେ ସେଇ ଯୁବତୀ ହେଇକିରି ଜନ୍ମ ନିଏ। ସେ ନାରୀରୁ ସ୍ୱରୂପ ଧରଇ ପୁରୁଷ ଅଙ୍ଗ ପ୍ରତ୍ୟଜଇ, ପୁରୁଷ ଅଙ୍ଗକୁ ତ୍ୟାଗ କରି ନାରୀ ରୂପ ଧାରଣ କରିବ। ସେ ମାୟା ରୂପ ହୋଏ ପତି ଗୃହ ତନୟ ସୁତା ନାତି। ତେଣୁ ଇଏ ମାୟା ଶରୀର ଧରି ପୁଣି ଘର ସଂସାର ପୁଅ ନାତି ୟାରି ଭିତରେ ନିଜର ଜୀବନକୁ ଅତିବାହିତ କରି ଯେମିତି ଘୁଷୁରୀ ଗୁଡ଼ିଏ ପିଲାଙ୍କୁ ଜନ୍ମ ଦେଲା ପରେ ପଙ୍କରେ ଲୋଟୁଥାଏ, ତାକୁ ବଡ଼ ଆନନ୍ଦ ଲାଗେ, ସେମିତି ସଂସାର ଭିତରେ ଆବଦ୍ଧ ହେଇ ପିଲା ଛୁଆ ସଂସାର ଘର ଦ୍ୱାରରେ ମଜି ରହି ଭାବେ ୟାଠାରୁ ସୁଖୀ ଆଉ କିଏ ଅଛି, ସବୁଠୁ ସୁଖୀ ବୋଧେ ମୁଁ ଅଛି ଏ ସଂସାର ଭିତରେ। ଦୁଃଖକୁ ସୁଖ ପ୍ରାୟ ମଣି ଅଜ୍ଞାନ ମାର୍ଗେ ଜୀବ ଭ୍ରମି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ। ସୁଖ ନୁହେଁ ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଯୋଉଟାକୁ ସୁଖ ବୋଲି ଭାବୁଛି, ପ୍ରକୃତରେ ତାହା ସୁଖ ନୁହେଁ। ଯେମିତି ବ୍ୟାଧ ମଧୁର ସଙ୍ଗୀତ ଗାନ କରେ, ଆଉ ସେ ସଙ୍ଗୀତକୁ ଶ୍ରବଣ କରିବାକୁ ଆସି ମୃଗ କ'ଣ କରେ, ଧରା ଦିଏ, ସେମିତି ଜୀବର ଗତି ହେଲା ଏଇଆ। ତେଣୁ ଶେଷ ସମୟରେ ସେଇ ନାରୀ ସ୍ୱରୂପକୁ ଚିନ୍ତା କରି କରି ୟାର ଦେହାନ୍ତ ହେବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ନାରୀ ହିଁ ହେଉଛି। ତେଣୁ ସାବଧାନ, ଆମେ କ'ଣ ଏମିତି ଶେଷ ସମୟରେ ଚିନ୍ତା କରିବା ଯେମିତି ଆମର ପରବର୍ତ୍ତୀ ଜନ୍ମ ମଙ୍ଗଳମୟ ହେବ। ସେଥିପାଇଁ ସାଧୁସନ୍ତମାନେ ଅନେକ ଉଦାହରଣ ଦେଇଯାଇଛନ୍ତି। ଶେଷ ସମୟରେ କ'ଣ କରିବା? ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି।
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି।
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି।
ତୁ ତ ଗରିବ
ଗଣ୍ଠି ଧନ, ତୁ ତ ଗରିବ ଗଣ୍ଠି ଧନ।
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ।
ବୋଲ ଭକ୍ତ ବତ୍ସଳ ଭଗବାନ କି ତ ଏ ତ ହଉଛି ଭକ୍ତର ଭାବନା।
ଜୟ।
ହେ ମହାପ୍ରଭୁ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ। ଗୋବିନ୍ଦ ହେ ଗୋପାଳ ହେ, ଡାକୁଛି ଭକ୍ତ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ। ତୁମେ ଯାର ସହାୟ ତାର କାହାକୁ ଭୟ। ହେ ମହାପ୍ରଭୁ, ଆପଣ ଯାହାର ସହାୟ ତାର ଭୟ କରିବାରେ କ'ଣ ଅଛି? ତେଣୁ ଶେଷ ସମୟରେ ମନଟି ଯଦି ବିଭୁ ପଦାରବିନ୍ଦରେ ଲାଗିଗଲା ତ ଜୀବକୁ ପରମ ଗତି ପ୍ରାପ୍ତ ହୋଇଥାଏ। ଯଦି ସଂସାର ବନ୍ଧନରେ ଲାଗିଗଲେ ପୁଣି ବାରମ୍ବାର ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବାକୁ ପଡ଼ିବ।
ଭଗବାନ କପିଳ ସେଇ କଥା ମାଙ୍କୁ କହିଲେ, ଗୀତରେ ଦେଇଥାଇ ମନ ନ ଜାଣେ ଆତ୍ମା ବିନାଶନ। ଯେମିତି ବ୍ୟାଧ ସଙ୍ଗୀତ ଗାୟନ କରେ ଏବଂ ସେ ସଙ୍ଗୀତରେ ଲୁବ୍ଧ ହେଇକି ଲୋଭୀ ହେଇକିରି ହରିଣ ଆସି ଶିକାର ପଡ଼ି ଶିକାର ହେଇଯାଏ, ତ ସେମିତି ସଂସାରର ରୂପକ ମାୟାଜାଲ ଭିତରେ ଜୀବ ପଡ଼ି ବଡ଼ ଦୁଃଖରେ ତାର ଇତି ହେଇଯାଏ। ତେଣୁ ଆମେ ଏମିତି ଚିନ୍ତା କରିବା ଯେମିତି ପରବର୍ତ୍ତୀ ଜନ୍ମ ଯଦି ହେଲା ତାହେଲେ ଆମକୁ ଭଗବତ ସ୍ୱରୂପ ପ୍ରାପ୍ତି ହଉ। ଅହଂ ବ୍ରହ୍ମସ୍ମି, ମୁଁ ହେଉଛି ସେଇ ଭଗବାନଙ୍କର ଅଂଶ, ଏ ଭାବନା ନେଇକରି ଆମର ଜନ୍ମ ନଉ, ସେବକ ହେବାର ଭାଗ୍ୟ ମିଳୁ, ଭଗବାନଙ୍କୁ ସେବା କରିବାର ଅଧିକାର ମିଳୁ, ଏ ପ୍ରାର୍ଥନା ଆମେ ଭଗବାନଙ୍କ ପାଖରେ କରିବା। ତେଣୁ ନ ଜାଣି ଆତ୍ମବିନାଶନ, ଆତ୍ମାର ବିନାଶ, ନିଜର ବିନାଶ ହେବ, ଏକଥା ନ ଜାଣିକିରି ଜୀବ କ'ଣ କରୁଛି, ମାୟା ଜାଲରେ ଫସି ଯାଉଛି। ଭଗବାନ କହିଲେ, ମା, ଏ ଜୀବ ରୂପ କଳେବର କର୍ମ କରଇ ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକରୁ ଅନ୍ୟ ଲୋକ ଯାଇ ସଞ୍ଚିତ କର୍ମ ସେ ଭୁଞ୍ଜାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କର୍ମ ବସେ ଗତାଗତ, କର୍ମ କରଇ ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମର ସମାପତି ନାହିଁ, ଯେଣୁ ତା ସନ୍ତତ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କର୍ମ ଫଳକୁ ନେଇ ଏ ଜୀବ କର୍ମ ଫଳ ଘେନି ଜନ୍ମ ଲଭଇ ନାନା ଯୋନି। ତେଣୁ ଏ ଜୀବ ରୂପ କଳେବର କର୍ମ କରଇ ନିରନ୍ତର। ଏ ଯେଉଁ ଜୀବ ଏଇ କଳେବର ଧାରଣ କରି ଆସିଛି, ତାକୁ ନିରନ୍ତର କର୍ମ କରିବାକୁ ପଡ଼ୁଛି। ସେ କର୍ମକୁ ନେଇ ତାର ପରବର୍ତ୍ତୀ ଜନ୍ମ ହୁଏ, ଆଉ ସେଇଠି ସେ ପ୍ରାରବ୍ଧକୁ ଭୋଗ କରେ। ପୂର୍ବରୁ ଯାହା କର୍ମ ଥିଲା, ଯେଉଁ କର୍ମ କରିଥିଲା, ତାର ଫଳକୁ ଏବେ ଭୋଗୁଛି, ତାକୁ କହନ୍ତି ପ୍ରାରବ୍ଧ। କର୍ମ କରଇ ଅବିରତ, ସେ କର୍ମେ ବସେ ଗତାଗତ। କର୍ମର ସମାପତି ନାହିଁ, ଯେଣୁ ତା ସନ୍ତତ କରଇ। ଆପଣମାନେ କେହି କିଛି ଏ ଜନ୍ମରେ ଭୁଲ କରିନାହାନ୍ତି, କିନ୍ତୁ ଦଣ୍ଡ ପାଉଛନ୍ତି। ଆପଣ ଭାବିବେ ମୁଁ ତ କାହାରି କିଛି କ୍ଷତି କରିନି, ମୋତେ କାହିଁକି ଏତେ କଷ୍ଟ ଦୁଃଖ ଭଗବାନ ଦେଇଛନ୍ତି। ଆମେ ସିନା ଏ ଜୀବନରେ କରିନେ, ଆମେ ପରା ପୂର୍ବଜନ୍ମ ଉପରେ ବିଶ୍ୱାସ କରେ। ତ ଆମମାନଙ୍କର ପୂର୍ବଜନ୍ମର କର୍ମକୁ ଭୋଗ, ତାର ଯେଉଁ କର୍ମ ଥାଏ ତାର ଫଳକୁ ଭୋଗ କରିବାକୁ ପଡ଼େ। କାହିଁକିନା ଏ ଜୀବ କର୍ମ ଫଳ ଘେନି ଜନ୍ମ ଲଭଇ ନାନା ଯୋନି। ଦେବତା ନର ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ। ଜୀବ ଯେତେବେଳେ ବାରମ୍ବାର କର୍ମ କରି ଜନ୍ମ ମରଣ ଚକ୍ରରେ ଘୁରି ବୁଲେ, ଯାବତ ଜନ୍ମಂ ତାବତ ମରଣଂ ପୁନରପି ଜନନୀ ଜଠରେ ଶୟନଂ, ତା ଭିତରେ କର୍ମର ରହସ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯେମିତିକା କର୍ମ କରିଥିବା ଆମକୁ ସେମିତିକା ଫଳପ୍ରାପ୍ତି ହେବ। କାହିଁକିନା କର୍ମ ପ୍ରଧାନ ବିଶ୍ୱର ଚିରାଖା, ଯୋ ଯଶ କରଇ ସ୍ୱତସ ଫଲ ଚାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କର୍ମ ପ୍ରଧାନ ବିଶ୍ୱର ଚିରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କର୍ମ ପ୍ରଧାନ ବିଶ୍ୱ ରଚି ରାଖା। ଭଗବାନ କ'ଣ କରିଛନ୍ତି? ଏ ସୁନ୍ଦର ସୃଷ୍ଟିକି ଆମମାନଙ୍କୁ ପଠେଇଛନ୍ତି। କର୍ମମୟ ସଂସାର ଇଏ। ଆଉ ଯିଏ ଯେମିତିକିଆ କର୍ମ କରିବ, ଅବଶ୍ୟ ତା ଫଳ ତାକୁ ଭୋଗିବାକୁ ପଡ଼ିବ। ମନେ କରନ୍ତୁ, ଜଣେ ଲଙ୍କା ଖାଇବ, ଆଉ ଜଣଙ୍କ ପାଟିକି କ'ଣ ରାଗ ଲାଗିବ? ଯିଏ ଖାଇବ ତା ପାଟିକି ଲାଗିବ ନା ଆଉ। ତେଣୁ ସେଥିପ୍ରତି ସମସ୍ତେ ନିଜର କଲା କର୍ମମାନ ବେଳୁ ହୋଇବ ସାବଧାନ, ସାବଧାନ ହେଇକରି କର୍ମ କରିବାର ଅଛି। ଯେମିତି ପୁଣ୍ୟ କଲେ ସ୍ୱର୍ଗ ସୁଖ ମିଳେ, ପୁଣି କ୍ଷୀଣ ପୁଣ୍ୟ ଲୋକ ମର୍ତ୍ତ୍ୟ ଲୋକ ବିଶନ୍ତି, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି। ପୁଣ୍ୟ କ୍ଷୀଣ ହେଇଗଲେ ପୁଣି ମର୍ତ୍ତ୍ୟ ଲୋକକୁ ଆସିବାକୁ ହୁଏ। ପୁଣ୍ୟ ଆପଣ ସଞ୍ଚୟ କଲେ ଯିବେ ସ୍ୱର୍ଗକୁ, ପୁଣ୍ୟ ସରିଗଲେ ପୁଣି ଆସିବେ। ତେଣୁ ସେଇଥିପାଇଁ ଭଗବାନ କହୁଛନ୍ତି ଯେ ସୂକ୍ଷ୍ମ ଲିଙ୍ଗ କଳେବର ଗୋବିନ୍ଦ, ସେଇଠି ଉପାଧି ଜୀବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ଥୂଳ ଶରୀର ଭୋଗ ସ୍ଥାନ ଗୋବିନ୍ଦ, ସେ ପଞ୍ଚଭୂତେ ସୁଘଟନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ନିକଳେ ବର ଯେବେ ଗୋବିନ୍ଦ, କାର୍ଯ୍ୟକୁ କ୍ଷମ ନ ହୋଇବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୀବର ଏହିଟି ମରଣ ଗୋବିନ୍ଦ, ଜନ୍ମଟି ଦେହ ଦରଶନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାକୁ ବୋଲି ମୃତ୍ୟୁ ଜନ୍ମ ଗୋବିନ୍ଦ, ମାୟା କରିଛି ଏତେ ଭ୍ରମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନଙ୍କର ବିଚିତ୍ର ମାୟା, କେତେବେଳେ ସେ କାହାକୁ କ'ଣ ଗଢ଼ି ତୋଳନ୍ତି ତାହା ତାଙ୍କୁ ହିଁ ଜଣା।
ଜୟ।
ତ ଆମେମାନେ ଏଇ ଯେଉଁ ଲିଙ୍ଗ ଶରୀର ପ୍ରାପ୍ତ ହେଇଛେ, ସିଏ ପୁରୁଷ ସିଏ ନାରୀ, ଆଉ ଏଇ ଶରୀର ମଧ୍ୟ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ପୁଣି କାରଣ ଶରୀର। ତ ଆମେମାନେ ଯେତେବେଳେ ସ୍ଥୂଳ ଶରୀର ଧାରଣ କରିଛେ, ଆମକୁ ଖାଦ୍ୟ ଖାଇବା, ବସ୍ତ୍ର ପିନ୍ଧିବା ଏସବୁର ଆବଶ୍ୟକତା ରହିଛି। ସେଇ ସ୍ଥୂଳ ଶରୀରର ଗତି କେମିତି ହୁଏ, କୁଆଡ଼େ ଯାଏ, ସେଇ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି